ହିନ୍ଦୋଳ ବନ ବିଭାଗର ବଡ଼ ସଫଳତା। ଆକ୍ସନ ମୋଡ଼ରେ ହିନ୍ଦୋଳ ନୂତନ ବାହୁବଳୀ ରେଞ୍ଜର ଗୌତମ ପ୍ରଧାନ। ହିନ୍ଦୋଳ ଉପଖଣ୍ଡରେ ବାରମ୍ବାର ହାତୀ ମୃତ୍ୟୁ, ହାତୀ ଆକ୍ରମଣରେ ସାଧାରଣ ଜନତାଙ୍କ ମୃତ୍ୟୁ ହେଉଛି। ବହୁ ସ୍ଥାନରେ ବାରହା ଶିକାର ପାଇଁ କରେଣ୍ଟ ବିଛା ଘଟଣା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ସାଧାରଣରେ ସମାଲୋଚନାର ଶିକାର ହେଉଥିଲା। ମାତ୍ର ଗତକାଲି ଜଙ୍ଗଲ ବିଭାଗର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ବହୁ ଶିକାରୀଙ୍କୁ ଗିରଫ କରି ସାଧାରଣ ଲୋକଙ୍କ ମନରେ ଜଙ୍ଗଲ ସଂରକ୍ଷଣର ଆଶା ସଞ୍ଚାର କରିଛନ୍ତି ନୂତନ ରେଞ୍ଜର ଗୌତମ ପ୍ରଧାନ। ଘଟଣାର ପ୍ରକାଶ, ଗତକାଲି ରେଞ୍ଜର ଗୌତମ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ପୃଥକ ପୃଥକ ଚାରୋଟି ଚଢ଼ାଉ କରି ଜଙ୍ଗଲ ମଧ୍ୟରେ ବନ୍ଧୁକ ଧରି ଶିକାର କରୁଥିବା ବାରହା ଫାଶ ପକାଇ ଏବଂ ବିପଦଜନକ ଭାବେ ଜଙ୍ଗଲ ମଧ୍ୟରେ ବିଦ୍ୟୁତ୍ ତାର ବିଛାଇ ଜଙ୍ଗଲୀ ଜନ୍ତୁ ଶିକାର କରୁଥିବା ଭଳି କଂସରା ଗ୍ରାମର ଯୁଗଳ ବେହେରା, ହରିପୁର ଗ୍ରାମର ସନାତନ ସାହୁ, ପଡ଼ା ଗ୍ରାମର ଭାଗୀରଥୀ ନାୟକ, ପାଟଲା ଗ୍ରାମର ଗିରୀଶ ବେହେରା, ଜୟପଙ୍ଗା ଗ୍ରାମର ଚରଣ ଦେହୁରୀ, ଗୁଳେହି ଗ୍ରାମର ହରିହର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଙ୍ଗଲ ବିଭାଗ। ନୂତନ ରେଞ୍ଜରଙ୍କ ଏ ଦୃଢ଼ ପଦକ୍ଷେପ ପାଇଁ ଜଙ୍ଗଲ ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।